ଗୋଟିଏ ଥରର କଥା, ଗୋଟିଏ ଗଛରେ ସୁନ୍ଦର ଶୁଆଟିଏ ରହୁଥିଲା। ତାର ସୁନ୍ଦର ସୁନ୍ଦର ଦୁଇଟି ପିଲା ଥିଲେ, ଦେଖିବାକୁ ଏକାପରି। ଗୋଟିଏ ଦିନ ମା ଶୁଆ ତା ପିଲାମାନଙ୍କ ପାଇଁ ଜଙ୍ଗଲକୁ ଖାଇବା ନେଇଗଲା। ଦୁଇ ଟିକି ଶୁଆ ତା ମା ଜଙ୍ଗଲକୁ ଗଲା ପରେ ଏକୁଟିଆ ହୋଇଗଲେ। ଠିକ୍ ସେତେବେଳକୁ ଗୋଟିଏ ଶିକାରୀ ଆସିଲା ଆଉ ଦୁଇ ଟିକି ଶୁଆକୁ ଧରିନେଲା। ଗୋଟିଏ ଟିକି ଶୁଆକୁ ପିଞ୍ଜରାରେ ଭର୍ତ୍ତି କଲାବେଳେ ଆଉ ଗୋଟେ ଟିକି ଶୁଆ ଉଡ଼ିଗଲା। ଶିକାରୀଟି ଗୋଟିଏ ଟିକି ଶୁଆକୁ ନେଇ ଘରକୁ ଚାଲିଗଲା। ସେଇ ରାସ୍ତାରେ ସାଧୁବାବାଟିଏ ଆସୁଥାନ୍ତି। ଦେଖିଲେ ଟିକି ଶୁଆଟି ରାସ୍ତାରେ ଅଛି। ସାଧୁବାବା ଟିକି ଶୁଆକୁ ସ୍ନେହର ସହିତ ଧରି ତାହାକୁ ଆଶ୍ରମକୁ ନେଇଗଲେ। ଦୁଇ ଟିକି ଶୁଆ କିଛି ଦିନ ପରେ ବଡ଼ ହୋଇଗଲେ। ଗୋଟିଏ ଟିକି ଶୁଆ ଶିକାରୀ ପାଖରେ ରହୁଥିଲା, ଆଉ ଗୋଟିଏ ଟିକି ଶୁଆ ସାଧୁବାବା ପାଖରେ ରହୁଥିଲା। ଏମିତି ବହୁତ ଦିନ ବିତିଗଲା। ଗୋଟିଏ ଦିନ ଏକ ରାଜା ଜଙ୍ଗଲରେ ଯାଉଥିଲେ। ସେତେବେଳେ ତାଙ୍କ କାନରେ କିଛି ଶବ୍ଦ ଶୁଭାଗଲା।
ମାଲିକ, ମାଲିକ, ଶୀଘ୍ର ଶୀଘ୍ର ତୀର ବାହାର କର ଆଉ ଏ ଲୋକକୁ ମାରିଦିଅ।
ରାଜା ଟିକିଏ ପଛକୁ ମୋଡ଼ି ଦେଖିଲେ।
ଆରେ, ଏ ତ ଶୁଆଟିଏ ଥିଲା। ଏ କେମିତି ଅଜୀବ ପ୍ରକାର ଶୁଆଟିଏ!
ରାଜା ଦେଖିଲେ ଆଉ ଆଗକୁ ଚାଲିଗଲେ। ସାଧୁବାବା ଆଶ୍ରମକୁ ପାଣି ପିଇବା ପାଇଁ ଚାଲି ଆସିଲେ। ରାଜା ପିଞ୍ଜରା ଭିତରେ ଥିବା ଅନ୍ୟ ଶୁଆଟିକୁ ଦେଖି ମନେ ମନେ ଭାବିଲେ, ମୁଁ ତ ଏହିଭଳି ଶୁଆଟିଏ ଏବେ ଦେଖିକି ଆସୁଛି।
ସ୍ୱାଗତ କରୁଛି, ସ୍ୱାଗତ କରୁଛି ହେ ମହାରାଜା, ଆମର ଏହି ଆଶ୍ରମକୁ ସ୍ୱାଗତ କରୁଛି।
ଶୁଆର କଥା ଶୁଣି ରାଜା ଆଶ୍ଚର୍ଯ୍ୟ ହୋଇଗଲେ।
ଦେଖିବାକୁ ତ ଶିକାରୀର ଶୁଆ ବି ତ ଏମିତି, କିନ୍ତୁ କଥାରୁ ତ ବହୁତ ଅଲଗା ଜଣାପଡୁଛି।
ରାଜା ପଞ୍ଜୁରୀ ପାଖକୁ ଯାଇ କହିଲେ,
ମୁଁ ଜଙ୍ଗଲରେ ତୁମ ଭଳି ଶୁଆଟିଏ ଦେଖିଲି। ଦେଖିବାକୁ ତ ତୁମ ଭଳି ଥିଲା, ହେଲେ କଥା ତାର ବହୁତ ଖରାପ ଥିଲା।
କାଣ କାଣ, ଶିକାରୀ ଘରେ ରହୁଛି?
ହଁ, ସେଇଠାରେ ଥିଲା। ଶୁଆକୁ ମୁଁ ଦେଖିଛି।
ରାଜାର କଥା ଶୁଣି ଶୁଆର ଆଖିରେ ଲୁହ ବହିଗଲା ଆଉ ରାଜାକୁ ସଙ୍ଗେ ସଙ୍ଗେ ସବୁ କଥା କହିଲା।
ସେ ହିଁ ତ ମୋର ଭାଇ। ଆମେ ଦୁଇ ଜଣ ଗୋଟିଏ ମାର ଛୁଆ। ଯେତେବେଳେ ମୋର ମା ଆମ ପାଇଁ ଜଙ୍ଗଲକୁ ଖାଇବା ନେଇଗଲା, ଶିକାରୀ ସେତେବେଳେ ଆସିଲା ଆଉ ଆମକୁ ଧରିନେଲା। ମୋ ଭାଇକୁ ପଞ୍ଜୁରୀରେ ଭର୍ତ୍ତି ଦେଇ ଯେତେବେଳେ ମୋତେ ସେ ପଞ୍ଜୁରୀରେ ଭର୍ତ୍ତୁଥାଏ, ସେତେବେଳେ ମୁଁ ତା ହାତରୁ ଖସି ଆସିଲି। ସେଥିପାଇଁ ମୋ ଭାଇ ଶିକାରୀ ସହିତ ରହି ଶିକାରୀ ହୋଇଯାଇଛି। କିନ୍ତୁ ମୋ ମାଲିକ ବହୁତ ଭଲ। ସେ ହେଉଛନ୍ତି ସାଧୁ ବାବା। ମୁଁ ବି ତାଙ୍କର ପରି ହୋଇଛି। ହ୍ୟାଲୋ ସାଙ୍ଗମାନେ, ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ କରନ୍ତୁ।